Reporters Today, Odisha's fastest growing web news channel.
Nayagarh Chandpur ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଗତ 6 ତାରିଖରେ ଚାନ୍ଦପୁର ଗୋପବନ୍ଧୁ ନଗରର ରାଜେଶ ଚୌଧୁରୀଙ୍କ 8 ବର୍ଷର ଝିଅ ମିତାଲି ଓ ତାର ଜଣେ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ଝିଅକୁ ପଇସା କିମ୍ବା ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିବା ତାଙ୍କ ବାପା ରାଜେଶ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଶନିବାର ଠାରୁ 6 ତାରିଖଠୁ ସିଏ ସ୍କୁଲରୁ ଆସି ଖାଇ ପିଇ ବର୍ତ୍ତମାନ ଗଲା ଟିକେ ବାହାରକୁ ଖେଳିବା ପାଇଁ ଗଲା। ଗଲା ପରେ ମୋ ପୁଅ ମୋ ଝିଆରୀ ଦୁଇ ଜଣ ଖେଳିବାକୁ ଗଲେ। ଗଲା ଭିତରେ ତାକୁ ଗୋଟେ ଲୋକ ଆସି କହିଲା, ଆଉ ମୁଁ ତୁମକୁ ପଇସା ଦେବି, ଆଉ ତୁମେ ଆଗକୁ ଚାଲ, ମୋ ଘର ଏଇଠି, ଆଉ ତୁମକୁ ମୁଁ ପଇସା ଦେବି। ଏମିତି କ୍ରମରେ ତାଙ୍କୁ ଡାକିକି ନେଇଛି। ବର୍ତ୍ତମାନ 3 ରାତି ବିତିଗଲାଣି, ବର୍ତ୍ତମାନ କୌଣସି ପ୍ରଶାସନ ତରଫରୁ କିଛି ଆମର ସୁବିଧା ହେଇପାରି ନାହିଁ କି ମିଳିନାହିଁ।
ଏହା ମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଝିଅଟିର କୌଣସି ସନ୍ଧାନ ପାଇପାରିନାହିଁ। ତଥାପି ପୋଲିସର ଏ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅପହରଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚାନ୍ଦପୁର ଥାନା ଅଧିକାରୀ।
ତାରିଖ ଦିନ ରିପୋର୍ଟ ହେଇଛି, ସେ ଅନୁସାରେ କେସ୍ ବି ହେଇଛି। ପ୍ରଭାତୀ ମିତାଲି ସେ ଆମର ମହର୍ଷି ସ୍କୁଲରେ ପଢ଼ୁଥିଲା। ସେ ଖେଳିବା ଟାଇମ୍ରେ ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା। ସେଇ ଟାଇମ୍ରେ କିଡ଼ନାପ୍ ହେଇଛି ବୋଲି ରିପୋର୍ଟ ହେଇଛି। ସେ ଅନୁସାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ଼୍ ହେଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।